ଭୁବନେଶ୍ୱର ପରିଜା ଲାଇବ୍ରେରୀ ଛାତ ଉପରେ ଚଢ଼ି ଦୀର୍ଘ 4 ଘଣ୍ଟା ପରେ ଯୁବକ ଉଦ୍ଧାର ହେବା ଦୃଶ୍ୟ ତ ଆପଣ ଦେଖିଲେ। ଏବେ ଆମେ ଦେଖାଇବୁ ଆଉ ଜଣଙ୍କର ଆତ୍ମହତ୍ୟା ଉଦ୍ୟମର ଦୃଶ୍ୟ। ଗୋଟେ ପଟେ ଜଗିଛି ବାଘ, ଆଉ ତା ଆରପଟେ ବାଘ ଏନକ୍ଲୋଜର ତାରବାଡ଼ରେ ଝୁଲିଛି ଯୁବକ। ତେବେ ଡେଇଁଲେ ମୃତ୍ୟୁ ସୁନିଶ୍ଚିତ। ଦୃଶ୍ୟଟି ମଧ୍ୟପ୍ରଦେଶର ଇନ୍ଦୋର ସହରର। ଯୁବକଙ୍କର ଭାଗ୍ୟ ଟାଣ ଥିଲା ବୋଲି ସେ ବଞ୍ଚିଗଲେ, କାରଣ ବାଘ ମୁହଁରୁ ଡେଇଁବା ପୂର୍ବରୁ ଲୋକେ ତାଙ୍କୁ ଉଦ୍ଧାର କରିନେଲେ। କୁହାଯାଉଛି, ଯୁବକ ଜଣକ ଅନେକ ଲୋକଙ୍କଠାରୁ ଋଣ ନେଇଥିଲେ, ହେଲେ ଶୁଝି ପାରିନଥିଲେ। ଲୋକେ ଟଙ୍କା ମାଗିଲେ। ଋଣ ଶୁଝି ନ ପାରିବା ଚିନ୍ତାରେ ଯୁବକ ଜଣକ ମାନସିକ ଭାରସାମ୍ୟ ହରାଇ ବସିଲେ। ଇନ୍ଦୋର ଚିଡ଼ିଆଖାନାର ବାଘ ଖୁଆଡ଼କୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ସେ। ତେବେ ଠିକ୍ ସମୟରେ ଚିଡ଼ିଆଖାନା କର୍ମଚାରୀମାନେ ଯୁବକଙ୍କୁ କାବୁ କରିନେଇ ପୋଲିସର ଜିମା ଦେଇଥିଲେ।